ହ୍ୟାଲୋ, ହାଏ, ଜୟ ଜଗନ୍ନାଥ। ମୁଁ ସୁଶ୍ରୀ, welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲକୁ। ତ ଆଜି ସାଟରଡେ, ସନତ ଯାଇଛନ୍ତି ଟୁ ହ୍ୱିଲର ସର୍ଭିସିଂ ଦେବା ପାଇଁ। ଆମର ଆକ୍ଚୁଆଲି ପ୍ଲାନ୍ ଥିଲା ସର୍ଭିସିଂ ସେଣ୍ଟରରେ ଦେଇଦେବୁ ଟୁ ହ୍ୱିଲର, ତ ସିଆଡ଼ୁ ଯିବୁ ଫିନିକ୍ସ ମଲ୍, ଯାଇକି ଟିକେ ବୁଲାବୁଲି କରିକି ସନ୍ଧ୍ୟାବେଳକୁ ନେଇକି ଆସିବୁ ଗାଡ଼ି। ତ ସେ କହିଲା ନାଇଁ, ଗୋଟେ ଦିନ ଲାଗିବ, ତ କାଲି ଯାଇକି ସନତ ସକାଳୁ ଆଣିବେ। ଫେର ସେଜଲର ନା ୟୁନିଫର୍ମ ଦରକାର, ସ୍କୁଲର ସ୍କୁଲ ୟୁନିଫର୍ମ ଦରକାର, ତ ସେଥିପାଇଁ ଫିନିକ୍ସ ମଲରେ ସେଇଟା ମିଳୁନି। ତ ଏଇଠି ଗୋଟେ ଜୟଚନ୍ଦ୍ରନ ଅଛି, ମୁଁ ଦେଖେଇଛି କେତେଥର ଭିଡ଼ିଓରେ ସେଇଟା। ତ ଆଜି ସେଇଠିକି ଯିବୁ, ସେଇଠି ତାର ଆଣିବୁ ୟୁନିଫର୍ମ, ଆଉ ହବ ଯଦି ସୁଜ୍ ବି ନେଇକି ଆସିବୁ। ତ ସନ୍ଧ୍ୟାବେଳକୁ ଯିବୁ, ସନ୍ଧ୍ୟାବେଳକୁ ଯିବୁ ମାନେ 4ଟା 5ଟା ବେଳକୁ ଯିବୁ। ସିଆଡ଼ୁ ସନତଙ୍କର ଟିକେ କାମ ଅଛି, ସିଆଡ଼େ ସାରିକି ଏକାଥରେ ଡିନର୍ କରିକି ଆସିବୁ। ଆଉ ଏବେ ଗଲେ ଏବେ ବି ପଳେଇଥାନ୍ତୁ ଯେ, ତାପରେ ସେଜଲର ଟିକେ ଦେହଟା ଭଲ ନାହିଁ, ଟିକେ ରେଷ୍ଟ କରିବ, ସେଥିପାଇଁ ସନତ କହିଲେ ନାଇଁ, ଶୋଇକି ଉଠିକି ଯିବା। ତ ସେଥିପାଇଁ ଆଜି ମୁଁ ଲଞ୍ଚରେ କିଛି ମାନେ ଇଏ ବନେଇନି, ସିମ୍ପଲ୍ ପୁରା ବନେଇଛି, କାରଣ ରାତିରେ ଆମେ ଯାହା ହେଲେ ବି ଖାଇବୁ ନନଭେଜ୍। ତ ସେଥିପାଇଁ ଖେଚେଡ଼ି ବନେଇ ଦେଇଛି, ଖେଚେଡ଼ି ବନେଇଦେବି, ଆଉ ଟିକେ ସେଜଲ ପାଇଁ ଟମାଟୋ ଖଟା ଟିକେ ବନେଇଦେବି। ପନିର ଟିକେ କାଲି ଆମେ କ'ଣ କରିନା ଯେଉଁ ଖାଇଥିଲୁ, ଆଳୁ ପରଟା ମଗେଇଲୁ, ଆଳୁ ପରଟା ସାଙ୍ଗରେ ପନିର ମଗେଇଦେଲୁ। ତ ପନିର ମଗେଇଦେଲୁ, ତ ଆଳୁ ପରଟା ସାଙ୍ଗରେ ସେ ବଢ଼ିଆ ମାନେ ଆଚାର, ପିଆଜ ସବୁ ମାନେ ଦଉଛନ୍ତି, ଚଟଣି। ତ ଆଉ ଆମର ପନିରଟା ସରିଲାନି, ତ ତାକୁ ପାର୍ସଲ କରିଦେଲୁ। ତ ରାତିରେ ତ ଖାଇଲୁନୁ, ଆଜି ତାକୁ ଖାଇଦେବୁ। ଆଉ ଟିକେ ଭଜା ଟିକେ କରିବି। ତ ଏମିତି ହେଇକି ଆଜି ଆମର ଲଞ୍ଚ ଏଇଆ, ରାତିରେ ଯାହା ଖାଇବୁ। ଆଉ ସେଜଲ ଟିକେ ଆଲର୍ଜିକ୍ ହେଇଥିଲା, ତା ମେଡ଼ିସିନ ଖାଇକି ଟିକେ ଭଲ ଏବେ ଅଛି। ସେ କହିଲା, ଡକ୍ଟର କହିଲେ ଯେ ଆଲର୍ଜି ହେଇଛି, 2 ୱିକ୍ସ ଖାଇଲେ ମେଡ଼ିସିନ ତ ଭଲ ହେଇଯିବ। ସେଥିପାଇଁ ମଣ୍ଡେଠୁ ଯଦି ଟିକେ ଭଲ ଲାଗିଲା ତାହେଲେ ସ୍କୁଲ ଯିବ, ନହେଲେ ନାହିଁ ଟ୍ୟୁସଡେ କି ୱେଡ଼ନେସଡେ ଆଡ଼କୁ ତାକୁ ଛାଡ଼ିବି। ତ ଚାଲନ୍ତୁ, ମୁଁ ଯାଏ ଆଗ ବନେଇ ଦିଏ, ପରେ କଥା ହେଉଛି।
ହବ ଟିକେ କେଟର ପେଟର ହଉ।
ଆମେ ଏଠିକି ଆସିଛୁ ଆଜି ଜୟଚନ୍ଦ୍ରନ, ଆଜି ଯିବା।
ଯୋଉଟା ଆମେ ଏଇଠି ଯିବା।
ବହୁତ ଦିନ ସବୁବେଳେ ଦେଖାଏ ଭିଡ଼ିଓରେ, ଆଜି ଆମେ ଯିବୁ।
ଏପଟୁ ପଶି ହବ କି?
ନାଇଁ, ସେଠି ବ୍ୟାକ୍ କରିକି ଆସିବାକୁ ପଡ଼ିବ, ଏପଟୁ ଯାଇ ହେବନି।
ହଁ।
ଜୟଚନ୍ଦ୍ରନ। ବହୁତ ଦିନ ପରେ ଆମେ ଆସିଲୁ ଜୟଚନ୍ଦ୍ରନ। ଆମେ ଆଜି ଆସିଛୁ ଜୟଚନ୍ଦ୍ରନ ଟେକ୍ସଟାଇଲ୍। ଏଠି ନା ସବୁ ଜିନିଷ ମିଳେ, ଯେମିତି ଆମର ମାର୍କେଟ ବିଲ୍ଡିଂରେ ସବୁ ଜିନିଷ ମିଳେ, ଯାହା ଖୋଜିବ ତାହା ମିଳିବ। ଆଉ ପୁରା ମାନେ ବାହାର ଅପେକ୍ଷା ତ ବହୁତ ରିଜନେବଲ୍ ପ୍ରାଇସ୍ରେ ମିଳୁଛି ଏଇଠି ସବୁ ଜିନିଷ। ତ ସେଠିକି ଆଜି ଯାଇଥିଲୁ। ସେଜଲ ୟୁନିଫର୍ମ ହିଁ ଏଇଠି ଏକା ମିଳୁଛି, ଆଉ କେଉଁଠି ମିଳୁନି। ତ ସେଥିପାଇଁ ଯାଉଛୁ। ଦେଖନ୍ତୁ କେତେ ଗହଳି। ଆମେ ଏଇଠିକି ବୋଧେ ବର୍ଷେ କି ଦେଢ଼ ବର୍ଷ ପାଖାପାଖି ଆସିନଥିବୁ, ସେ କରୋନା ପାଇଁ। କରୋନା ଟାଇମ୍ରେ ବି ଏମିତି ଗହଳି ହେଉଥିଲା, ସେଥିପାଇଁ ଆମେ ଆସୁନଥିଲୁ। ଏବେ ଦେଖନ୍ତୁ କରୋନା ଟିକେ କମିଯାଇଛି, ତ ଦେଖନ୍ତୁ କେତେ ଗହଳି, ମାନେ ଯିବା ପାଇଁ ରଥଯାତ୍ରା ପରିକା ଭିଡ଼ ପୁରା। ସେଥିପାଇଁ ଆମେ ଆସୁନଥିଲୁ ଏଠିକି। ସିଡ଼ିରେ ଆମେ କେବେ ଯାଇନା। ଏଇଠି ସବୁ ବଢ଼ିଆ ଶସ୍ତାରେ ବଢ଼ିଆ ମିଳିଯାଏ, ବଢ଼ିଆ ରିଜନେବଲ୍ ପ୍ରାଇସ୍ରେ, ବହୁତ ଶସ୍ତାରେ ମିଳିଯାଏ ସବୁ ଜିନିଷ। ବାପରେ, କେତେ ଲୋକ, କେତେ ଲୋକ, ରଥଯାତ୍ରା ପରିକା ଲୋକ। ବାପରେ।
ଏତେ ଲାଇନ୍ ଲାଗିବାକୁ ପଡୁଛି। ଏଟା ଇନଫାଣ୍ଟଙ୍କର, ଗାର୍ଲସଙ୍କର କାଇଁ?
ସେପଟଟା ଗର୍ଲସ, ଏଇଟା ବଏଜ।
କଲରଫୁଲ ଲାଗୁଛି ନା? ୱାଓ, ଲେହେଙ୍ଗା ବଢ଼ିଆ ଲାଗୁଛି। Wow baby.
ପଚାରିଲେ ହବନି।
କଲରଫୁଲ କଲରଫୁଲ। ଏ ଲେହେଙ୍ଗାଟା ବଢ଼ିଆ ଲାଗୁଛି। ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ଅଛି। ୟୁନିଫର୍ମ। ଇଏ କ'ଣ? କେତେ ବଢ଼ିଆ ବଢ଼ିଆ ଡ୍ରେସ୍ ଅଛି। ଲଙ୍ଗ ମିଡି ପିକପୋ। ଏଟା South Indian dress, traditional dress. ହେଲା ଓମେନ୍ ସେକ୍ସନ। ସିଆଡ଼େ ନାଇଁ ବେବି, ଇଆଡ଼େ ଆସେ। Men women section. ଦେଖିବା କ'ଣ କ'ଣ ଅଛି, ଯଦି ଭଲ ଥିବ ନବା। ହଁ, ଚलो ଚलो ଚलो। ବ୍ରାଇଡାଲ ଚପଲ ବଢ଼ିଆ ଅଛି। ଏଇଠି ହେଲା ଲେଡିଜ୍ ୱେୟାର। ସେଟା ବଢ଼ିଆ ଲାଗୁଛି। ଓହୋ, କେତେ ସମୟ ପରେ ବୁଲି ବୁଲିକି ଆସିଲି, କହିପାରୁନାହାନ୍ତି। ଶାଢ଼ୀ ସେକ୍ସନ। ସିଲ୍କ ଶାଢ଼ୀ। ଏସବୁ ସିଲ୍କ ଶାଢ଼ୀ, ଡ୍ରେସ୍। ଓହୋ, କେତେ ସମୟ ପରେ ପାଇଲି। ଖୋଜି ଖୋଜି ବହୁତ ବଡ଼ଟା ତ କିଛି ଜଣା ପଡ଼ୁନି କୋଉଠି କ'ଣ ଅଛି। ମୁଁ ବଢ଼ିଆ ବଢ଼ିଆ ଡ୍ରେସ୍ ସବୁ ଅଛି। ଏଇଟା ବହୁତ ବଢ଼ିଆ ଲାଗୁଛି ଯେ। ଏଇଟା କେତେ ବଡ଼ଟା, ମୋତେ ବହୁତ ବଡ଼ ହବ। ସାନ ସେଜଲ ସେଠି ବସିଛନ୍ତି, ମୁଁ ପଳେଇ ଆସିଲି ଏଠି ଦେଖିବା ପାଇଁ। ବ୍ଲାଉଜ ସେକ୍ସନ, କେତେ ପ୍ରକାର ବ୍ଲାଉଜ, ବଢ଼ିଆ ବଢ଼ିଆ ସୁନ୍ଦର ସୁନ୍ଦର ବ୍ଲାଉଜ। ଏଇଟା ବଢ଼ିଆ ଲାଗୁଛି କଲରଟା। ବାପରେ, କେତେ ଭିଡ଼, ବହୁତ ଜୋରସରେ ଗହଳି। ଆକ୍ସିଡେଣ୍ଟ ହେଇଛି।
ଆକ୍ସିଡେଣ୍ଟ ହେଇଛି ଯେ।
ଏ ବାପରେ!
ସେ ଲୋକ ମିଶିକି ସାଇଡ୍ କରୁଛନ୍ତି।
ସେ ଲୋକଟା ଅଛି କି ନାଇଁ?
ଲୋକଟା ତ ଥିବ ନା, ଲୋକ ତ ଚଲଉଥିବ ଆଉ ସିଏ ବାହାରେ ଥିବ।
ନାଇଁ, ସେ ନା ଆମର କଦଳୀ ପତ୍ରରେ ଦେଇ। ଭୋକ ଗଲାଣି ଜୋରସେ। ରହ, ମୋର ହେଲା ଏଇଟା କ'ଣ? ଚିକେନ କିମା ଦୋସା, ତାଙ୍କର ମଟନ କିମା ଦୋସା। ଏଇଟା ହେଲା ଝିଅର, ଏଇଟା କ'ଣ ଦୋସା?
ନାଇଁ, ସେଟା ଉପମା ପେସରଟ।
ଓହୋ।
ସେଇଟା ମୁଗ ଡାଲିରେ ତିଆରି।
ଓ, ମୁଗ ଡାଲିରେ ତିଆରି। ରହ, ଦଉଛି ଦଉଛି, ୱେଟ୍ କର।
ସେଇଥିରେ ତାର
ଚାଲ ଖାଇବା, ଚାଲ। ହଁ, ଏବେ ଆମେ ବାଟା ଯିବୁ ଝିଅର ସେଜଲର ଚପ ଜୋତା ଆଣିବାକୁ। ବାଟା ସବୁ।
ସେଇଠି ବସି ଆସ।
ଦେଖନ୍ତୁ, 11ଟା ହେଲାଣି। 11ଟା ହେଲାଣି, ଏବେ ଆସି ପହଞ୍ଚିଲୁ। ମାନେ କେତେବେଳୁ ଆସିଲୁଣୁ। ତଳେ ଯେଉଁ ସୁପର ମାର୍କେଟରୁ ମୁଁ ଖାଉଥିଲି, ଆଇସ୍କ୍ରିମ୍ ଖାଇଲି। ସେଜଲ ଶୋଇପଡ଼ିଥିଲା, ତ ମୁଁ କହିଲି ସେଇଠୁ ଖାଇଦେବା। ଆମେ ସେଇଠି ଯେଉଁ ଖାଇଲୁ, ଭଲ ରେଷ୍ଟୁରାଣ୍ଟଟା ଅମରାବତୀ, ସେଇଟା ମାନେ ଆନ୍ଧ୍ରା ରେଷ୍ଟୁରାଣ୍ଟଟା। ତ ବଢ଼ିଆ ଖାଇବା, ଯେଉଁ ମଟନ୍ କିମା ଦୋସା, ଚିକେନ୍ କିମା ଦୋସା ଖାଇଲୁ, ମସ୍ତ ଲାଗୁଥିଲା। ସେଇଠି ଇଚ୍ଛା ହେଉଥିଲା, ସେ ପାଖରେ ଅଛି ଅମରାବତୀ, ତାର ମାନେ ସ୍ନାକ୍ସ ଟାଇପ୍ର ଆଇଟମ୍ ମିଳେ। ତ ସେଇଠି ଭାବୁଥିଲୁ ଫାଲୁଦା ଖାଇବୁ ବୋଲି, ବଢ଼ିଆ କରେ ଫାଲୁଦା। କିନ୍ତୁ ସେଜଲ, ମାନେ ମୁଁ ଖାଇଲେ ସେଜଲ ବି ଖାଇବ। ଥଣ୍ଡା ଯାକ ସେଠି ଆଇସ୍କ୍ରିମ୍ ପକେଇକି ଦିଏ, ବଢ଼ିଆ ଲାଗେ ସେଇଟା। କିନ୍ତୁ ଗୋଟେ ଖାଇବ ଯଦି ପେଟ ଫୁଲ୍ ହେଇଯିବ। ତ ସେଇଟା ଆଉ ଖାଇପାରିଲିନି। ମୁଁ ବହୁତ ଇଚ୍ଛା ଥିଲା, କିନ୍ତୁ ସେଜଲ ଲାଗି ହିଁ ଖାଇପାରିଲିନି। ସେ କହିଲେ, ମାନେ ମୁଁ ଖାଇଲି, ସେ କହିବ ଖାଇବି, ତ ଥଣ୍ଡା ହେବ, ଆଇସ୍କ୍ରିମ୍ ଦେଉଛି ସେଥିରେ। ତ ଆସିଲା ପରେ ଫେର ବାଟା ଗଲୁ, ବାଟାରୁ ସୁଜ୍ କିଣିଲୁ, ସେଜଲ ସୁଜ୍ କିଣିଲୁ। ତାପରେ ଆସିଲା ବେଳକୁ ଆମର ସୁପର ମାର୍କେଟ ଖୋଲା ଥିଲା, ତ ତା ପାଇଁ ଜେମ୍ସ ଆଣିଲେ। ସେ ଶୋଇପଡ଼ିଥିଲା, ସେଜଲ ଶୋଇପଡ଼ିଥିଲା, ନହେଲେ ମୁଁ ଖାଇପାରିନଥାନ୍ତି। ମୋ ପାଇଁ ନେଇକି ଆସିଲେ ଆଇସ୍କ୍ରିମ୍, ମୁଁ ବସିକି ଖାଇଲି ସେ ଗାଡ଼ି ଭିତରେ। ତାପରେ ସେଜଲ ଯାଇକି ଉଠିଲା, ତ ଉପରକୁ ଆସିଲୁ। ଇଚ୍ଛା ଥିଲା, କାଲିଠୁ ଇଚ୍ଛା ଥିଲା ଖାଇବାକୁ ଆଇସ୍କ୍ରିମ୍ କି ଥଣ୍ଡା ଟାଇପ୍ର କିଛି, ତ ଖାଇଦେଲି। ଏବେ ଯାଉଛୁ, ଡ୍ରେସ୍ ଏକା ଚେଞ୍ଜ କରିନି, ଯାଉଛୁ ଫ୍ରେଶ୍ ହେଇକି ତାପରେ ଶୋଇପଡ଼ିବୁ। ବହୁତ ଜୋରସେ ଟାୟାର୍ଡ଼ ଲାଗିଲାଣି। ତ ସେମାନେ ବି ରେଡ଼ି, ମାନେ ଡ୍ରେସ୍ ଏକା ପିନ୍ଧିକି ସେମାନେ ବସୁଛନ୍ତି। ସଜଲ ଖାଉଛି ଚକୋଲେଟ୍, ଜେମ୍ସ ଖାଉଛି। ଆଉ ମୁଁ କହିଲି ମୁଁ ଯାଏ ଭିଡ଼ିଓ ଏଣ୍ଡ କରିଦିଏ, ତାପରେ ମାନେ ଫ୍ରେଶ୍ ହେଇକି ଶୋଇପଡ଼ିବା। ତ ଠିକ୍ ଅଛି, ମୁଁ ଭିଡ଼ିଓଟାକୁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟା ଯଦି ଭଲ ଲାଗିଲା, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ତ ରହୁଛି, bye bye, good night, take care.